ମକର ସଂକ୍ରାନ୍ତି ଗୋଟେ ଏମିତି ଫେଷ୍ଟିଭାଲ, ସବୁ ଷ୍ଟେଟ୍ରେ ବିଭିନ୍ନ ପ୍ରକାର ନୂଆ ନୂଆ ପ୍ରକାର ମନାଯାଇଥାଏ। ତ କିନ୍ତୁ ଲଡ଼ୁ ତ କରନ୍ତି ସମସ୍ତେ ପ୍ରାୟ। ମୁଢ଼ି ଲଡ଼ୁ ହେଲା, ରାଶି ଲଡ଼ୁ, ଗାଣ୍ଠିଆରେ ବି ବହୁତ ଜଣ ଲଡ଼ୁ କରିଥାନ୍ତି, ବାଦାମ ଲଡ଼ୁ ବି। Hi everyone, welcome to my kitchen again. ମୁଁ ଆଜି ମୁଢ଼ି ଲଡ଼ୁ କରିଛି ମକର ସଂକ୍ରାନ୍ତି। ଯଦିଓ ଏଇଟା କିଛି ମୁଢ଼ିଟା ତ ଭୋଗରେ ଲାଗିପାରେନି, କିନ୍ତୁ ମୁଁ କରିଛି କାହିଁକିନା ସମସ୍ତେ ଯେହେତୁ ଲଡ଼ୁ କରୁଥାନ୍ତି, ମୁଁ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ମୁଢ଼ି ବାଦାମ ଆଉ କର୍ଣ୍ଣଫ୍ଲେକ୍ସ ମିଶାଇକି କରିଛି। ଟିକେ ନୂଆ ପ୍ରକାରର ଆଉ ବହୁତ ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ ରେସିପି, ଏଇ ଯେଉଁ ମୁଢ଼ିର ଲଡ଼ୁର ରେସିପି ଦେଖିଲେ ପ୍ରୋପୋର୍ସନ୍ ଟିକେ ଦେଖିକି କଲେ ଏଇଟା ଭଲ ଭାବରେ ହୁଏ। ମୁଢ଼ିର କ୍ୱାଲିଟି ବି ଭଲ ଥିବା ଦରକାର, ପୁରା କ୍ରିସ୍ପ ଥିବା ଦରକାର। ମୁଁ ସାଙ୍ଗେ ସାଙ୍ଗେ ପ୍ୟାକେଟ୍ ଖୋଲିକି ନେଇଛି। ଗୋଟେ ଯେଉଁ କଟୋରାରେ ମୁଢ଼ି ଗୋଟେ କଟୋରା ନେଇଛି, ସେଇଥିରେ ସେଇ ମାପରେ ଅଧା ନେଇଛି କର୍ଣ୍ଣଫ୍ଲେକ୍ସ, ଆଉ ସେଇ ଆଉ ଗୋଟେ ଗିନାରେ ମୁଁ ନେଇଛି ମୁଢ଼ି ଯେତିକି ତା'ର କ୍ୱାଣ୍ଟିଟିର ଅଧା ନେଇଛି ମୁଁ ଗୁଡ଼। ଏଇଟା ତ ଜାଗରି ପାଉଡ଼ରରେ ଭଲ ହେବନି, ତେଣୁ ସେଇଥିପାଇଁ ମୁଁ ଯେଉଁ ଗୁଡ଼ ନେଇଛି ସେଇଟା ଟିକେ ଅଠାଳିଆ ଗୁଡ଼, ବା ଆପଣ ଯେଉଁ ଗ୍ରେଟ୍ କରିକି ବି ନେଇହେବ, ଯେଉଁ ଖଣ୍ଡ ଖଣ୍ଡ ଗୁଡ଼ ଆସେ ସେଇଟାରେ ବି ଭଲ ହେବ। ତ ଏଇଟା କ୍ୱାଣ୍ଟିଟି ଅନୁସାରେ ଦେଖିବା, ମାପ ଅନୁସାରେ ଯଦି କହିବା ଏଇଟା 70 ଗ୍ରାମ ଖଣ୍ଡେ ହେବ। ମୁଢ଼ି ତ ଗୋଟେ କଟୋରା ଯେ 50 ଗ୍ରାମ ହେବ, ତେଣୁ ମୁଁ ଓଜନ ଅନୁସାରେ ଗୁଡ଼ ଟିକେ ଅଧିକା ଅଛି। ଜୁଆଣି ଆମେ ଫ୍ଲେଭର୍ ପାଇଁ ଦେବା। ଏଇଟା ବାଦାମ ମୁଁ ନେଇଛି, ଭଜା ବାଦାମ, ଚୋପା ଲଗେଇକି ବି ୟୁଜ୍ କରିହେବ, ଚୋପା ଛଡ଼େଇକି ବି। ତ ଏଥିପାଇଁ କଡ଼େଇ ବସେଇଲା ପରେ ମୁଁ ଗୋଟେ ଚାମଚ ଦେଇଛି ଘିଅ। ଘିଅ ଦେବାର କାରଣ ହେଲା ଟିକେ କଡ଼େଇରୁ ଭଲ ଭାବରେ ଛାଡ଼ିଯିବ ମୁଢ଼ିଟା, ଆଉ ଭଲ ଫ୍ଲେଭର୍ ବି ଭଲ ଆସିବ, ଟିକେ ମୁଢ଼ି ଉପରଟା ଟିକେ ଗ୍ଲେଜ୍ କଲା ଭଳିଆ ଦେଖାଯାଏ। ଆଉ ଯଦି ଘିଅ ଆପଣମାନେ ଦେବେନି, ଟିକେ ପାଣି ଦେଇକି ଗୁଡ଼ଟାକୁ ମେଲ୍ଟ କରିବେ ଭଲ ଭାବରେ। ମେଲ୍ଟ କି ଏଇଟା ତ ପୁରା 5 ମିନିଟ୍ରେ ବି ହେଇଯାଏ। ଖାଲି ଗୁଡ଼ର ପାଗଟା ଠିକ୍ ହେବ ଯଦି ଆମର ମୁଢ଼ି ମୁଆଁ ବହୁତ ବଢ଼ିଆ ହୁଏ। ତାପରେ ଏଇଟାକୁ ଭଲ ଭାବରେ ଆମେ ଘାଣ୍ଟି ଘାଣ୍ଟିକି ଛାଡ଼ିବାନି, କଡ଼େଇ ତଳେ ଲାଗିଯିବ। ମୁଁ ଆଜି ନନଷ୍ଟିକ୍ କଡ଼େଇରେ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଇ କଡ଼େଇରେ କରିଛି, ଟିକେ ନିଶ୍ଚୟ ଲାଗିବ ଏଥିରେ, ସେଥିପାଇଁ ବାରମ୍ବାର ଘାଣ୍ଟିବାକୁ ପଡ଼ୁଛି। ତାପରେ ଟିକେ ଫୁଟି ଆସିଲା ବେଳକୁ ଗୁଡ଼ଟା ଆମେ ଜୁଆଣି ଆଡ଼୍ କରିବା। ସେଇ ଜାଗାରେ ଗୋଲମରିଚ ପାଉଡ଼ର ଆଉ ଆମର ଇଲାଇଚି ପାଉଡ଼ର ବି ଦେଇପାରିବେ। ଆଉ ଟିକେ ଭଲ ଭାବରେ ଫୁଟିଗଲା ପରେ ଏଇଟା ମଝିରେ ମଝିରେ ଦେଖୁଥିବା କେତେ ଫୁଟିକି ମାନେ ହେଲାଣି କି ନାହିଁ, ଆମର ପାଗ ଧରିଲା ଭଳିଆ। ମୁଁ ପାଣିରେ ଦେଖିଛି ଟେଷ୍ଟ କରିକି, ଏଇଟା ଯଦି ପାଗ ଧରିଲା ଭଳିଆ ହେଇଥିବ, ହାତରେ ଆସୁଥିବ, ତାହେଲେ ଜାଣିବା ଯେ ହେଇଗଲାଣି। ଆଉ ଗୋଟେ ସେକେଣ୍ଡ ପାଇଁ ଟିକେ ତାକୁ ଘାଣ୍ଟିଲା ପରେ ଆମର ହେଇଯିବ। ଏବେ ମୁଢ଼ିର ଯେଉଁ ପାଗ ଯେଉଁଟା ତିଆରି ହେଇଯିବ। ତାପରେ ଗ୍ୟାସ୍ ବନ୍ଦ କରିକି ଆମେ ତାକୁ ମୁଢ଼ିକୁ ମିଶାଇବା। ତା ପୂର୍ବରୁ ମୁଁ ଯେଉଁ ବାଦାମ ନେଇଥିଲି ସେ ବାଦାମକୁ ମିଶାଇଛି, ଆଉ ତାପରେ ଆମେ ମୁଢ଼ି ମିଶାଇବା। ଏବେ ହେଇଯାଇଛି, ମୁଁ ପୁରା ଗ୍ୟାସ୍କୁ ଅଫ୍ କରିଦେବି। ତାପରେ ମୁଢ଼ି ମିଶାଇବା, ଯେତିକି ମୁଢ଼ି ନେଇଥିଲି, ଆଉ ତାପରେ କର୍ଣ୍ଣଫ୍ଲେକ୍ସ। ଆପଣମାନେ ଚାହିଁବେ ଏଥିରେ ନଡ଼ିଆ ପାତି ମିଶାଇ ପାରିବେ, ଆଉ ବହୁତ ଜଣ ରାଶି, ଭଜା ରାଶି ବି ମିଶାଇଥାନ୍ତି। ତେଣୁ ଯେମିତି ଚାହିଁବେ କରିହେବ, ମୁଢ଼ି ଟେଷ୍ଟ ବି ଆହୁରି ବଢ଼ିଆ ହେବ। ମୋତେ ଟିକେ ଗୁଡ଼ ଅଧିକା ଲାଗିଲା ବୋଲି ମୁଁ ପଛରେ ଆଉ ଟିକେ ମୁଢ଼ି, ପ୍ରାୟ 50 ଗ୍ରାମ ଖଣ୍ଡେ ହେବ, ମୁଢ଼ି ଆଉ ଥରେ ଆଡ଼୍ କରିଛି। ଏବେ ପୁରା ଗ୍ୟାସ୍ ବନ୍ଦ କରିକି ଟିକେ ଥଣ୍ଡା ହେବା, ହାତ ଧରିଲା ଭଳିଆ ହେଲା ଭଳିଆ, ମୁଆଁ ବାନ୍ଧିଲା ଭଳିଆ, ହାତକୁ ଲାଗିଲା ଭଳିଆ ହେଲା ପରେ ଆମେ ତାକୁ କାଢ଼ିଦେବା। ଟିକେ ପାଣି ହାତ କରିକି ଭଲ ଭାବରେ ଏକାଠି କରିଦେବା। ଦେଖନ୍ତୁ, ନନଷ୍ଟିକ୍ କଡ଼େଇରେ କରିଥିଲେ ବିଲକୁଲ ଲାଗିନଥାନ୍ତା। ମୁଁ ଆଜି ଏଇ କଡ଼େଇରେ କଲି ବୋଲି ମୋର ଟିକେ ମୁଢ଼ି ନଷ୍ଟ ବି ହେବ ନିଶ୍ଚୟ, ତଳେ ଲାଗିଯାଇଛି ଟିକେ। ହାତରେ ଟିକେ ପାଣି ଲଗେଇକି ଆମେ ମୁଆଁକୁ ବାନ୍ଧିବା। ଏତିକିରେ ବି ପ୍ରାୟ 8ଟା 9ଟା ମୁଆଁ ମୋର ହେଇଥିଲା ବା ଲଡ଼ୁ ହେଇଥିଲା। ତେଣୁ ମୁଁ ବେଶୀ କରିନି, କାହିଁକିନା ଯେହେତୁ ଆମେ ଟିକେ ମିଠା ଜିନିଷ କମ୍ ଖାଉ, ମୁଁ ସେଥିପାଇଁ କମ୍ କରିଛି। କିନ୍ତୁ ଏଇ ପ୍ରପୋର୍ସନରେ ଆପଣ ଯଦି କରିବେ, ଯେତେ କ୍ୱାଣ୍ଟିଟିର ଚାହିଁବେ କରିପାରିବେ। କିନ୍ତୁ ମୁଢ଼ି ଲଡ଼ୁରେ ନିଶ୍ଚୟ କର୍ଣ୍ଣଫ୍ଲେକ୍ସ ହେଲା, ନଡ଼ିଆ ହେଲା, ନଡ଼ିଆ ପାତି ହେଲା, ମୋ ପାଖରେ ଆଜି ନଥିଲା ମୁଁ ମିଶାଇ ପାରିଲିନି, ବାଦାମ, ରାଶି ଏସବୁ ତ ନିଶ୍ଚୟ ମିଶାଇବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଆପଣମାନେ ମକର ସଂକ୍ରାନ୍ତିରେ କେଉଁ ଲଡ଼ୁ କରିଥିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Stay tuned with for another video. Thank you, bye bye.